ଆଫଗାନିସ୍ତାନ ଭୂକମ୍ପରେ 2000ରୁ ଅଧିକଙ୍କର ମୃତ୍ୟୁ ହୋଇଛି, ହଜାର ହଜାର ଘର ମାଟିରେ ମିଶିଯାଇଛି। ଗତକାଲି 6.3 ତୀବ୍ରତାର ଭୂକମ୍ପ ଅନୁଭୂତ ହେବା ପରେ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସହାୟତା ଲାଗି ଅନ୍ତର୍ଜାତୀୟ ସମୁଦାୟଙ୍କୁ ଆହ୍ୱାନ ଜଣାଇଛି ଆଫଗାନିସ୍ତାନ। ଭଗ୍ନସ୍ତୂପ ସ୍ଥଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଉଦ୍ଧାର କରାଯାଉଛି ମୃତାହତଙ୍କୁ। ଜାତିସଂଘ ମାନବିକ ସହାୟତା ବ୍ୟାପାର କାର୍ଯ୍ୟାଳୟ ପକ୍ଷରୁ ସ୍ଥିତି ପ୍ରତି ନଜର ରଖାଯାଇଛି। ତେବେ ଆଫଗାନିସ୍ତାନର ଏ ଚିତ୍ର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି, କାରଣ ଏ ଭୂକମ୍ପରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଏବଂ ହଜାର ହଜାର ଘର ମଧ୍ୟ ମାଟି ତଳେ ମିଶିଯାଇଛି।
ଏବେ ଆଲୋଚନା କରିବା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଫଗାନିସ୍ତାନର ଭୂକମ୍ପ ପରବର୍ତ୍ତୀ ସମୟର ଦୃଶ୍ୟ ସାର୍ ବେଶ ଭୟାନକ, ଭୟଙ୍କର, ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ମୃତକଙ୍କ ସଂଖ୍ୟା 2000ରୁ ଅଧିକ ଏବଂ ଭଗ୍ନସ୍ତୂପ ସ୍ଥଳେ ଆହୁରି ମଧ୍ୟ କୁଢ଼ କୁଢ଼ ଶବ ପଡ଼ି ରହିଥିବା ଆକଳନ କରାଯାଉଛି। ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯୋଉ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଇଛି ଆଫଗାନିସ୍ତାନରେ, ହେରାତ ସହର ଯୋଉ ଅଛି ତାର ଉତ୍ତର ପଶ୍ଚିମାଞ୍ଚଳରେ 40 କିଲୋମିଟର ଦୂରରେ ତାର ଏପିସେଣ୍ଟର ରହିଛି। ଏ ବହୁତ ଭାବରେ କ୍ଷତି ସାଧନ କରିଛି। ଏପର୍ଯ୍ୟନ୍ତ କୁହାଯାଉଛି 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ଅନେକ ବିଲ୍ଡିଂ ଭାଙ୍ଗି ଯାଇଛି ଏବଂ କ୍ଷୟକ୍ଷତି ହେଇଛି। ଇଲେକ୍ଟ୍ରିସିଟି ବା ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଛି, ଲୋକମାନେ ବହୁତ ଭାବରେ ପ୍ରଭାବିତ ହେଇଛନ୍ତି। ଆମେ ଜାଣିବା ଦରକାର ଯେ ଆଫଗାନିସ୍ତାନ ନିକଟରେ ଯୋଉ ହିନ୍ଦୁକୁଶ ପର୍ବତମାଳା ରହିଛି, ଯୋଉଠି କି ଭୂତଳରେ ଆମର ଟେକ୍ଟୋନିକ ପ୍ଲେଟ୍ସ, ଇଣ୍ଡିଆନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟର ମିଶ୍ରଣ ଘଟିଛି ଏବଂ ସେଠି ଯୋଉ ଫଲ୍ଟ ଲାଇନ ସୃଷ୍ଟି ହେଇଛି, ସେଇଠି ଭୂମିକମ୍ପ ପ୍ରବଣ ଅଞ୍ଚଳ ସେଇଟା। ତେଣୁ ଭୂମିକମ୍ପ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବେ ଯୋଉ ଗତ ବର୍ଷ ଜୁନ ମାସରେ ମଧ୍ୟ ଗୋଟେ ଭୂମିକମ୍ପ ଅନୁଭୂତ ହେଇଥିଲା। ଏ 6.3 ତୀବ୍ରତାର ଭୂମିକମ୍ପ ସହିତ ପରବର୍ତ୍ତୀ ସମୟରେ ପୁଣି ଆଫ୍ଟର ସକ୍ ଯାହାକୁ କୁହାଯାଏ, ତିନି ଚାରୋଟି ଆଫ୍ଟର ସକ୍ସ ମଧ୍ୟ ହେଇସାରିଛି। ଏ ସମସ୍ତର ପ୍ରଭାବ ପଡିଛି ଏବଂ ଯୋଉଥିପାଇଁ କି ବହୁ ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଇଛନ୍ତି, ମୃତ୍ୟୁ ଘଟିଛି, ଘରଦ୍ୱାର ଭାଙ୍ଗି ଯାଇଛି, ବିଭିନ୍ନ ଯୋଗାଣ ବ୍ୟବସ୍ଥା ମଧ୍ୟ ବିଚ୍ଛିନ୍ନ ହେଇଛି। ଆଗକୁ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ଆଜ୍ଞା, କିନ୍ତୁ ସାର୍ ଆଉ ଗୋଟେ କାରଣ ମଧ୍ୟ ସାର୍ ଜାଣିବାକୁ ଚାହିଁବୁ। ଇଏ ତ ହେଲା ଆଫଗାନିସ୍ତାନ କଥା। ପୂର୍ବରୁ ମଧ୍ୟ ଆମେ ଦେଖିଛେ ନେପାଳରେ ମଧ୍ୟ ଗୋଟେ ବଡ଼ ଧରଣର ଭୂକମ୍ପ ଘଟିଥିଲା। ଏ କିଛି ଦିନ ତଳେ ତୁର୍କୀରେ ମଧ୍ୟ ସେମିତି ଘଟଣା ଘଟିଥିଲା। ତ ବାରମ୍ବାର ଏଇ ସବୁ ଦେଶରେ କାହିଁକି ସାର୍ ଭୂକମ୍ପ ହେଉଛି? ଏବଂ ଆଉ ଗୋଟେ ପ୍ରଶ୍ନ ସାର୍ ମୋର ରହିବ କି ଭୂକମ୍ପର ତୀବ୍ରତା ସାର୍ ମିନିମମ୍ କେତେ ରହିବ ଯୋଉଥିରେ କି କୌଣସି କ୍ଷୟକ୍ଷତି ଘଟେ ନାହିଁ ଏବଂ ତାର ରେଞ୍ଜଟା କେତେ କ୍ରସ୍ କରିବା ପରେ ଗୋଟେ ବଡ଼ ଧରଣର ଅଘଟଣ ଘଟୁଛି?
ମୁଁ ଯାହା କହିଲି ଯେ ଆଫଗାନିସ୍ତାନ ଭୂମିକମ୍ପ ପ୍ରବଣ ଦେଶ। ଏଇ ହିନ୍ଦୁକୁଶ ପର୍ବତମାଳା ଯେହେତୁ ଅଛି ଏବଂ ତାର ତଳ ଭାଗରେ ଭୂତଳରେ ଭୂଗର୍ଭରେ ଯୋଉ ଟେକ୍ଟୋନିକ ପ୍ଲେଟ୍ସ ଅଛି, ସେଠି ଗୋଟେ ଫଲ୍ଟ ଲାଇନ ଅଛି, ଯୋଉଥିପାଇଁ କି ଭୂମିକମ୍ପ ଯେତେବେଳେ ଏ ଟେକ୍ଟୋନିକ ପ୍ଲେଟର ଚଳନ ହବ, ଇଣ୍ଡିଆନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟ ପରସ୍ପର ଧକ୍କା ଖାଇବେ, ସେତେବେଳେ ଭୂମିକମ୍ପ ସୃଷ୍ଟି ହବ। ଏବଂ ମୁଖ୍ୟ ଭୂମିକମ୍ପ ଘଟି ସାରିବା ପରବର୍ତ୍ତୀ ସମୟରେ ମଧ୍ୟ ଆଫ୍ଟର ସକ୍ସ, ପରବର୍ତ୍ତୀ କମ୍ପନ ସୃଷ୍ଟି ହଉଛି, ଯୋଉଟା ଘଟି ସାରିଲାଣି, ଆଗକୁ ମଧ୍ୟ ହବାର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା।
କିନ୍ତୁ ସାର୍ ରେଞ୍ଜ କ'ଣ ରହୁଛି ସାର୍? ମିନିମମ୍ ରେଞ୍ଜ କେତେ ରହୁଛି ଯୋଉ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ଘଟେ ନାହିଁ ଏବଂ ସେ ରେଞ୍ଜ କ୍ରସ୍ କରିବା ପରେ କ୍ଷୟକ୍ଷତିର କିଛି ସାର୍ ସୂଚନା ଆସୁଛି?
ହଁ, ଆମେ ସାଧାରଣତଃ ଦେଖୁଛେ 5 ରିକ୍ଟର ସ୍କେଲରେ 5 ପର୍ଯ୍ୟନ୍ତ, 5 ତୀବ୍ରତା ପର୍ଯ୍ୟନ୍ତ ହୁଏତ ବିଶେଷ କିଛି ପ୍ରଭାବ ଅନୁଭୂତ ହେଇନଥାଏ, 3, 4, 5 ଏଭଳି। କିନ୍ତୁ ଆଉ ଟିକେ ଅଧିକ ମାତ୍ରାରେ ହେଲେ ଏଭଳି ବିଲ୍ଡିଂ ସବୁ ଭାଙ୍ଗିବ, ଅନ୍ୟାନ୍ୟ ଯାହା ସବୁ ଭିତ୍ତିଭୂମି ରହିଛି ନଷ୍ଟ ହବ, ଲୋକମାନେ ପ୍ରଭାବିତ ହେବେ, ମୃତ୍ୟୁ ଘଟିବ, ଏ ଘଟଣା ଘଟେ। ବିଶେଷ ଭାବରେ 6ଠୁ ଉପର, 7 ଉପରେ ହେଲେ ବହୁତ ଅଧିକ ମାତ୍ରାର କ୍ଷୟକ୍ଷତି ଘଟିଥାଏ। ତେଣୁ ଆଫଗାନିସ୍ତାନ କିଛି ମାସ ପୂର୍ବରୁ ଜୁନ ମାସରେ ହେଇଥିଲା, ବର୍ତ୍ତମାନ ପୁଣି ଆଉ ଥରେ ସଂଘଟିତ ହେଇଛି। ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଆଜ୍ଞା ସାର୍।
ଆମେ ଆଶା କରିବା ଆଉ ଅଧିକ କ୍ଷୟକ୍ଷତି ନ ଘଟୁ।
ଏବଂ ବର୍ତ୍ତମାନ ଲୋକମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ଠିକ ଆବଶ୍ୟକ ସହାୟତା ପ୍ରଦାନ କରିବା ହେଉଛି ସ୍ଥାନୀୟ ପ୍ରଶାସନର ମୁଖ୍ୟ କାର୍ଯ୍ୟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲା।